ଆଜି ଆମେ ଏଇଟା ଆସିଲୁ ନ ବରଗଡ଼ ଟାଉନକେ, ମନ୍ଦିର ଭ୍ୟୁ ଦେଖଉଛେ। ମନ୍ଦିର ଇ ସାଇଡ୍ରେ ବି ମାନେ ରାହାଦେ ଘଣ୍ଟେ କରିବେ ବାଛବାରଟା ପୁରା ନାଇଁ ଆନି, ବାକି ମାନେ ବଢ଼ା ଖର୍ଚ୍ଚା କରାଉଛନ୍। Hey guys, welcome back to my new vlog. ଆଶା କରୁଛି ତୁମେମାନେ ସବୁ ଭଲ ଥିବ। ସୋ ବେସିକଲି ଗାଇସ୍, ମୋର ଏକ୍ଜାମ୍ ପତ୍ର ସରିଲାନ ଆଉ ଏଇଟା 2-3 ଦିନ ପରେ ବ୍ଲଗ୍ କରୁଛେ। ସୋ ଟିକେ ସରି ହେଇଥିଲେ ବ୍ଲଗ୍ ଆସି ନାଇଁ ପାରିଲା ଯେନ୍ ହେଲା ଆଜି। ସୋ ଆଜି ଆଇଛୁ ଆମେ ଏଇଟା ବରାଗଡ଼ ଶିବ ମନ୍ଦିର ଆମର ପାଖେ ଯେନ୍ ଅଛି। ତ ଗୋଟେ କେନ୍ ପୂଜା କରୁଛନ୍ ଯେ ଅଫିସର ମୋର ବାପା ଘରର ତାଙ୍କର ସାଙ୍ଗଟେ, ତ ସେଥିର୍ଲାଗି ଆଇଛୁ ଆମେ, ବୋହୁ ମୁଇଁ ଆଉ ମା ଆସିଛୁ। ଇତାର ପରେ ରାହାଦେ ଯିବାର ଅଛି ଆମକୁ ବରଗଡ଼। ସୋ କିଛି ସେ ନୁଆଁଖାଇଲେ ସପିଂ କରବାର ଅଛି, ସେଥିର୍ଲାଗି ବୋଲିକିରି ଯିମୁ। ମନ୍ଦିରକେ ତ ପହଞ୍ଚି ସାରିଲୁନ, ଆଉ ମା ଘରେ ହିଆଡ଼େ ଅଛନ୍ ଆଉ ଯାଉଛନ୍ ଇଆଡ଼େ। ଆଉ ମନ୍ଦିର ଇଆଡ଼େ ଅଛି, ମନ୍ଦିରକେ ବି ଯିମା ଭିତର ଆଡ଼େ। ଫିଲହାଲ ମନ୍ଦିରର ଏଣ୍ଟ୍ରିଟା ଆଉ ଭିତର ଆଡ଼େ ଯାଉଛେ ମୁଇଁ। ଆଉ ବହୁତ ଗରମ ଲାଗୁଛେ ପୁରା, ଆଜି ଖରା ବହୁତ ହଉଛେ। ଆଉ ଏଇଟା ତତୁଛେ ତଲ୍ ଯେ ନା କହନ। ବହୁ କେନ୍ତା ଲାଗୁଛେ ମଜା? କେନ୍ତା ତତୁଛେ, କେନ୍ତା ତତୁଛେ? ଫିଲହାଲ ଆମର ଟିକା ଟୁକି ବି ହେଇଗଲାନ, ମାକୁ ଲଗେଇଦେଲା ମତେ। ଆଉ ପୂଜା ଚାଲିଛେ, ନ୍ୟୁଜ୍ ସରିତ ରୁଦ୍ରାଭିଷେକ କରୁଛନ୍ ତ ହେଲେ ରାତି ହେବା। ଆଉ ଏଇଟା ବହୁତ ମନ୍ଦିର ମାନେ ବି ଅଛେ ଏନ୍ତା। ଆଉ ମନ୍ଦିର ଭ୍ୟୁ ଦେଖଉଛେ। ମନ୍ଦିର ଇ ସାଇଡ୍ରେ ବି ଆମର ଗୋଟେ ବନ୍ଦ ଅଛି, ଯେନ୍ଟା କି ବହୁତ ବଢ଼ିଆ ବନ୍ଦଟେ ଅଛି। ଏ ଲୋକ ଗଦା ଗୁଦି ବି କରୁଛନ୍। ଶିବ ମନ୍ଦିରରେ ତ ପାଖେ ଥିସି ବନ୍ଦ। ଆଉ ମନ୍ଦିର କିଛି ଏନ୍ତା ଅଛି। ଆଉ ଇଆଡ଼େ ଅଛି ଆଉ ଗୋଟେ ବି ବନ୍ଦ ଗୋଟେ ଅଛି ଇଆଡ଼ୁ। ସୋ ଫିଲହାଲ ଆମେ ଇ ସାଇଡ଼୍ ଆସିଛୁ, ବହୁତ ଖତରା ରାସ୍ତା ଥିଲା। ଆଉ ଭଲ ଅଛି ଭ୍ୟୁ। ଆଉ ଏମାନେ ବସିଛନ୍ ମା ଘରେ ଏଇନୁ। ଜୟ ଶିବ ଶମ୍ଭୋ। ସୋ ଫିଲହାଲ ଗାଇସ୍, ସେଟା ଆସିକରି ମୁଇଁ କାର୍ ଭିତରେ ବସିଛି, କାଁ କରି ହେନୁ ସବୁ ଲେଡ଼ିଜ୍ ମାନେ ଅଛନ୍, ତ ମୋର ତ କିଛି କାମ ନାଇଁନ ହେଲା। ତ ଯେମିତି ଆସିକରି ମୁଇଁ କାର୍ ଭିତରେ ବସି ଦେଇଛେ, ୱିଣ୍ଡୋ ଫିଣ୍ଡୋ ଖୋଲି ଦେଇଛେ, ଛାତଲ ଅଛେ, କିଛି ହେତ୍କି ଗରମ ନା ଲାଗ୍ବା, ଚଲବା, ସହି ହେବା। ଆଉ ବସିଛେ ଖାଲି ଆମର ଯେତେବେଳେ ପରସା ରେଡ଼ି ହେବା ଖାଏମୁ, ଆଉ ଯେନ୍ ତାପରେ ସପିଂ କରି ବାହାରମୁ ନୁଆଁଖାଇର। ସୋ ଗାଇସ୍, ସେଟା ପୂଜା ଚାଲିଛେ, ବୋଉ ଆଉ ମୁଇଁ ବସିକି ଦେଖୁଛୁ ଏଇଟା। ଗାଇସ୍, ଏଟା ଆମେ ଖାଇ ଖୁଆ କରି ବାହାରଲୁନ ଆଉ ରାହା ଯାଉଛୁ ଆମେ ବରଗଡ଼ ନୁଆଁଖାଇ ସପିଂ କରି। ଭାଇମାନଙ୍କରଟା ଘିନବାର ଅଛି, ମୋର ତ କିଛି ଘିନବାର ନାଇଁନ। ଆମର ଲାଗି ମୁଁ ଅର୍ଡ଼ର କରିଦେଇଛେ ମୋର୍ ଲାଗି, ବାକି ପଇସା ନାଇଁ ମିଲେ ତ କେତେବେଳେ ପଇସା ମିଲବା ଦେଖୁ। ଆଉ ଯାଉଛୁ ରାହାଦି ଖାଇ ଖୁଆ କରି ତ ବାହାରଲୁ। ଆଉ ବହୁତ ଗରମ ପୁରା, ଖରା ମାସ ହାରିଯିବା ଯେନ୍ତା ଗରମ ଲାଗୁଛି। କେନ୍ତା ଲାଗଲା କହ, କେନ୍ତା ଗରମ କହ?
ଗରମ ମାସେ ଗରମ ଗରମ ଖାନା।
ଗରମ ମାସେ ଗରମ ଗରମ ଖାନା।
ଜଷ୍ଟ ଉତରା ହେଇଥିଲା।
ଫିଲହାଲ ରାହାଦେ ଏଇଟା ଯାଉଛୁ। ସୋ ଫିଲହାଲ ଗାଇସ୍, ରାହାଦେ ଆମେ ଏଇଟା ଆସିଲୁ ନା ବରଗଡ଼ ଟାଉନକେ, ଆଉ ଦାଦା ବାପାକେ ପିକ୍ କଲୁ ବାଟେ ଅଫିସ ନୁ ତାକର, ଆଉ ଯାଉଛୁ ରାହାଦେ ଗୋଟେ ଦୁକାନକେ, ଏ ତାକର ନୁଆଁଖାଇ ଶାଢ଼ୀ ଘିନି। ବହୁତ ଖରା, ବହୁତ ଖରା, ବହୁତ ଗରମ, ଅତିଶହ ଅତିଶହ ଗରମ। ଇମାନେ ରାହାଦେ ଘଣ୍ଟେ କରବେ ବାଛବାରଟା ପୁରା। ଇ କଲର ତି ସେ ଡିଜାଇନ ଦେଖ ଯେ, ଇ ଡିଜାଇନ ତି ଅଲଗା କଲର ଦେଖ, ଆଉ ସେ କଲର ତି ଇ ଡିଜାଇନ ଦେଖ, ନାଇଁ? ଏ ଗ୍ରେ କେନେ ଭଲ ଦିଶୁଛି ବୋ। ତ ଗାଇସ୍, ଫିଲହାଲ କଟନ ଶାଢ଼ୀ ଘିନିକିରି ଆଇଲା ପରେ ଆଜି ସମ୍ବଲପୁରୀ ଶାଢ଼ୀ ଦେଖି ଯାଉଛୁ। ଏଇଟା ଘିନବାର ଅଛି କି ନାଇଁ ମୁଇଁ ନାଇଁ ଆନି, ବାକି ମାନେ ବଢ଼ା ଖର୍ଚ୍ଚା କରାଉଛନ୍ ଆଜକା। ଇ ବହୁ ଫେର୍ ଡ୍ରେସ୍ ପିସ୍ ଘିନମି ବୋଇଲେ କି ଡ୍ରେସ୍ ଘିନବେ କି ହେଇଛେ। ଆଉ ଏଇଟା ଅଟକିଛୁ ରାହା ଏଇଟା ସେ ସମ୍ବଲପୁରୀ ଦୋକାନେ। ଆଉ ଝାଲେ ନାଲେ ପୁରା ଗାଧି ଗଲୁନ ଆମେ, ହଇରାଣ ହଉଛୁ ପୁରା।
ବେଲେ ତମର ଇନୁ ବନାବେ।
ତୁମକୁ ମିଲଲା କିଛି ତମର ଲାଇକର?
ଲାଲଟା ଗୋଟେ ଭଲ ଦିଶୁଛି, ଲାଲଟା ଗୋଟେ ଭଲ ଦିଶୁଛି। ଏଟା କେତେ ହୋ ଲାଲଟା?
ଏଟା ଭଲ ଦିଶୁଛି।
4000 କେତେ ଲେଖା ହେଇଛି? 4700। କି କହୁଥିଲା?
ଫିଲହାଲ ଗାଇସ୍, ଏଇଟା ସାଇ ମିକ୍ସଚର ଅଟକିଛୁ ଆଉ ରାଧୁ ଖୁଚୁରା ମୁଚୁରା ସାମାନ ନେଲୁ ଆଉ ରାଧେ ଘରକେ ଯାଉଛୁ ସିଧା।
ତାପରେ ଦେଖମା କାଣା ସିନ୍ ରହୁଛେ। ଚାଲି ଚୁଲା ଯିବାର ଅଛି। ଆଜି ପୁରା ହଇରାଣ ଲାଗିଗଲା ନ, ଗହଦୁଛେ ପୁରା ବହୁତ। ଘରକେ ଗଲା କଲା ଗଲା ଏସି ଉସା ଚଲେଇକି ଶୁଇମା ବାବୁ ପୁରା ମସ୍ତ। ଇଆଡ଼େ ଚାଲିଛେ କାଣା କାଣା ବିଲିଂ ଚାଲିଛେ, କେନ୍ତା କେନ୍ତା ସାମାନ ଧୋଇଛୁ ଯେ ସୋଚ ଏଟା। ସୋ ଫିଲହାଲ ଗାଇସ୍, ରାହାଦେ ଆମେ ଯାଉଛୁ ସବେ ଚାଲି, ଦାଦା, ମୁଇଁ ଆଉ ବୋହୁ ସବେ ଯାଉଛୁ। ଏଇଟା ଶାମ ହି ବସଲାନ, ବଢ଼ିଆ ବାଲା ପୁରା, ଆଉ ଥଣ୍ଡା ଥଣ୍ଡା ରାହାଦେ ଲାଗୁଛି। ଆଉ ଆସିଲା ପରେ ତ ପୁରା ମୁଡ୍ କାନ ବଧଉଥିଲା ଆଉ ରେଷ୍ଟ କଲୁ। ଆଉ ମୋର୍ ରୁମ୍ ଟେମ୍ପରେଚର ଯେତେ ହେଇଥିଲା ଏଇନା କହନ। ଆଉ ଯାଉଛୁ ରାହାଦେ ଏଇଟା। ଗାଇସ୍, ଫିଲହାଲ ଆମେ ଏଇଟା ଚାଲି ଚାଲି NH ତକ୍ ପଲେଇ ଆସିଲୁନ ଆଉ ଯାଉଛୁ। ବାକି ବଢ଼ିଆ ଦିଶୁଛେ ସ୍କାଏଟା ଆଜି, ପୁରା ଗ୍ରେଡିଏଣ୍ଟ କଲରରେ ମସ୍ତ ଦିଶୁଛେ ପୁରା। ଆଉ ଇଆଡ଼େ ଏଇ ଦୁଇଟା ଚାଲତେ ଯାଉଛନ୍, ମୁଇଁ ବି ଯାଉଛି ଯେ, ସବେ ଯାଉଛୁ। ଅନ୍ଧାରେ ଅନ୍ଧାରେ ମଜା ଲାଗୁଛି। କନଫ୍ୟୁଜନ ଚାଲିছে ଶାଢ଼ୀ ଘିନି ସାରିଲା ପରେ କେନ୍ଟା ପିନ୍ଧି କେନ୍ଟା ନେବେ ଯେ। କେନ୍ଟା ନେବ କହ? ତିନିଟା ଅନା ହେଇଛି, ତମକୁ ଚୁଜ୍ କର କେନ୍ଟା ନେବ ଯେ। ଅକଡ଼ ବକଡ଼ କର।
ତୁଇ ହେ ବେଡସିଟ୍ ନା ଦେଖ ତ, ତୁଇ ହେଟା ଦେଖ, ଲାଲଟା ଦେଖ, ହେଟା ନାଇଁ।
ଇଟା ଦେଖ ନା ତ ହେଟା ଦେଖ, କେନ୍ଟା ପିନ୍ଧବ କହ।
ନାଇଁ।
ଲକିକେ ତ ଫଟୋଟେ ପଠାମି ଯତ।
ଲଗି ମୋଟା ଫଟୋ।
ଇଟା।
ସୋ ଗାଇସ୍, ଫିଲହାଲ ଏଇଟା ଖାଇ ପିଇକିରି ଆସିଲୁନ ସବେ, ଆଉ ରାତ ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିବି ମୁଇଁ, ଆଉ ଏଡ଼ିଟିଂ କରିଦେମି ଆଉ ପୋଷ୍ଟ କରିଦେମି। I Hope आपको ଏ ଭିଡ଼ିଓ ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଅଛି ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି ତାକେ ବି ଅନ୍ କରିଦେବ, ସେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିମି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। So bye guys, take care, see in the next vlog.